ପାଲଟିଛି ମରଣ ଯନ୍ତା। ଘଟିଲାଣି ଅନେକ ଦୁର୍ଘଟଣା। ଜୀବନ ଯିବା ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହେଲାଣି। ହେଲେ ରାସ୍ତା ମରାମତିର ନାଁ ଧରୁନି ପ୍ରଶାସନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରା ଗାଁକୁ ସଂଯୋଗ ହୋଇଛି ଏହି ପିଡବ୍ଲ୍ୟୁଡି ରାସ୍ତା। ଏହା ଉପରେ ଧର୍ମଗଡ଼ ବ୍ଲକର 20ରୁ ଅଧିକ ଗ୍ରାମବାସୀ କୋକସରା ଯିବା ପାଇଁ ନିର୍ଭର କରନ୍ତି। ହେଲେ ଏହି ରାସ୍ତା ଏବେ ବିପଦପୂର୍ଣ୍ଣ। ରାସ୍ତା ସାରା ଖାଲ ଖମାରେ ଭର୍ତ୍ତି ହୋଇଛି। ମରାମତି ପାଇଁ 8 ବର୍ଷ ତଳେ ଘୋଷଣା କରାଯାଇଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ଆରମ୍ଭ ହୋଇନି।
ଦେଖନ୍ତୁ, ଆମର କଲେଜରେ ପିଲା ଛୁଆମାନେ ପଢ଼ବା ପାଇଁ ଆସୁଛନ୍ତି ବେହେରା କଲେଜକୁ, ମୂଷାପେଲରୁ ଆସୁଛନ୍ତି, ଡାଲଗୁମାରୁ ଆସୁଛନ୍ତି। ରାସ୍ତା ଏତେ କଦର୍ଯ୍ୟ, ବର୍ଷା ଦିନେ ତ ଯିବାଟା ବେଶୀ କାଠିକର ପାଠ ହେଉଛି। ଆରେ ଏବେ ତ ଆରି ଅଧିକ କଷ୍ଟ। ଖାଲ ଢିପ ଏତେ ରହିଯାଇଛି ଯେ ତାকে ରିପେୟାର ବି କିଛି ନି ହେବାର। କମ୍ ସେ କମ୍ ମୁରୁମ ଟିକେ ଦେଇକି ରିପେୟାରିଂ କଲେ ବି ଆମର ଅଞ୍ଚଳବାସୀ କିଛିଟା ଉପକୃତ ହେବେ।
ଚାଲି ନି ହେବାର୍, ହଲ୍ ଗାଡ଼ି ଗୋଟେ ଯେନି ହେବାର୍ କି ମୋଟର ସାଇକେଲ ଗୋଟେ ଯେନି ହେବାର୍, ପୁରା ଗୁଲଗୁଲା ହେଇକରି ଯାଉଛୁ। ଆମ କୋକସରା ଥାନା ଆଜ୍ଞା, ଆମର 5ଟା ଜିପି। ଯେତେବେଲେ ଯାଉଛୁ ରାତି ବିକାଲେ ଏତେ ହଇରାଣ ହେଉଛୁ କହନି, ବହୁତ ଅସୁବିଧା। କୋକସରା ଯିବାଟା ବେଲେ ପୁରା ହଇରାଣରେ ପଡ଼ୁଛୁ। ରାସ୍ତା ପ୍ରଶାସନ ପାଖେ ଏତେ ଗୁହାରି କରୁଛୁ, କେବେ ବି ଶୁଣବାର୍ ନି ଆର୍ ସେ ରାସ୍ତାକେ କେବେ ବନାବାର୍ ନି।
ରାସ୍ତା ମରାମତି ପାଇଁ ସ୍ଥାନୀୟ ପ୍ରଶାସନକୁ ଦାବି ଜଣାଇଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ବେହେରାରୁ କୋକସରା ପର୍ଯ୍ୟନ୍ତ 14 କିଲୋମିଟର ରାସ୍ତାରୁ 7 କିଲୋମିଟର ରାସ୍ତା ତିଆରି ସରିଛି। ଆଉ ବାକି ରାସ୍ତା ନିର୍ମାଣ ପାଇଁ ଟେଣ୍ଡର ସରିଥିବା କହିଛନ୍ତି ଅଧୀକ୍ଷଣ ଯନ୍ତ୍ରୀ।
ଦେଖୁନ୍ ଆଜ୍ଞା, ଏଇଟା ଦୀର୍ଘ ଦିନର ଗୋଟେ ପ୍ରସ୍ତାବ ଥିଲା ଯେ ବେହେରା ଠାରୁ କୋକସରା ପର୍ଯ୍ୟନ୍ତ ଗୋଟେ PWD ରାସ୍ତା ହେବା ଲାଗି ଟୁ ଲାଇନ୍ ବିଶେଷ। ତ ଆଜି ପର୍ଯ୍ୟନ୍ତ ସେଟା କେନ୍ ଜାଗାରେ ଅଟକିଛି, କେନ୍ କାରଣରୁ ଅଟକିଛି, ଆମେ ତ ଜନସାଧାରଣ ନେଇ ଜାଣିପାରବା। ତଥାପି ଲୋକଙ୍କର ଯିବା ଆସିବା କୋକସରା ଲାଗି ଏତେ ପ୍ରୋବ୍ଲେମ୍ ହେଉଛି ଯେ କହିଲେ ନ ସରେ।
କୋକସରା ବେହେରା ହେଉଛି 14 କିଲୋମିଟର ରାସ୍ତା, ଯେଉଁଟାକି ଆପଣ ଏନ୍ଏଚ୍ରୁ ବିଜୁ ସଂଯୋଗ କରୁଛି। ସେଥିରୁ 7 କିଲୋମିଟର ରାସ୍ତା ଏବେ ଡବଲ ଲେନ୍ କାମ ସରିଯାଇଛି। ବାଲାନ୍ସ ଯେଉଁ 7 କିଲୋମିଟର ବର୍ତ୍ତମାନ ଟେଣ୍ଡର ଫାଇନାଲ୍ ହେଇଗଲେ ବର୍ତ୍ତମାନ ସେ କାମଟା ଆମର RPS ଯିଏକି ଆମର ଆନନ୍ଦ ଅଗ୍ରୱାଲ, ସେ କାମଟା ଏବେ ଆରମ୍ଭ କରିଛି। ପ୍ଲସ୍ ଯେଉଁ ଖାଲ ଫାଲ ଯେଉଁଟା ହେଇଛି, ଏବେ ଅଟୋମେଟିକଲି ତାକୁ ଆମେ ମେଣ୍ଟେନାନ୍ସ ଆଣ୍ଡ ରିପେୟାର କରିବୁ।
ବଡ଼ ଅଘଟଣ ପୂର୍ବରୁ ରାସ୍ତା ମରାମତି କାମ ହେବା ଆବଶ୍ୟକ ବୋଲି ମତ ରଖିଛନ୍ତି ବୁଦ୍ଧିଜୀବୀ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।